ଆଜି ଶ୍ରୀ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପହଣ୍ଡି। ପ୍ରଭୁଙ୍କୁ ମା ଲକ୍ଷ୍ମୀ ସାଆନ୍ତାଣୀ ମନ୍ଦିର ପ୍ରବେଶ ସମୟରେ ଦୁଆର ଦେଇଥାନ୍ତି। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଗୁଣ୍ଡିଚା ଯାତ୍ରାରେ ଯାଇଥିବା ବେଳେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇଥିବାରୁ ମା ଲକ୍ଷ୍ମୀଙ୍କର ଅଭିମାନ ହେଇଥିଲା। ଆଉ ସେଇଥିପାଇଁ ଆଜି ଲକ୍ଷ୍ମୀ ଦେବୀଙ୍କ ମାନଭଞ୍ଜନ ଅବସରରେ ପ୍ରଭୁ ରସଗୋଲା ଦେଇ ମାଙ୍କର ମାନଭଞ୍ଜନ କରି ଭିତରକୁ ଯିବାର ପରମ୍ପରା ରହିଛି। ଆଜି ରସଗୋଲା ପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ପ୍ରଭୁ ସିଂହାସନ ବିଜେ କଲା ପରେ ମା ବଡ଼ ଆଦରର ସହିତ ରୋଷଶାଳାକୁ ଯାଇ ଅନ୍ନ ଖେଚୁଡ଼ି, ଡାଲମା, ବେସର ପ୍ରସ୍ତୁତ କରିଥାନ୍ତି। ଏହାକୁ Nilachal ଅଭଡ଼ା ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ଏହି ଅଭଡ଼ା ଗୋଟିଏ ଦିନ ହିଁ ମିଳିଥାଏ। ପୁରୀରୁ LAXMAN Panda report, Utkal Odia.
Please subscribe our channel Utkal Odia and don't forget to press bell icon.